ନିର୍ବାଚନ ଯେତିକି ପାଖେଇ ଆସୁଛି, ପ୍ରଚାରର ସେତିକି ମଧ୍ୟ ତାତି ଦେଖିବାକୁ ମିଳୁଛି। ତେବେ ପ୍ରତ୍ୟେକ ଦିନ ପ୍ରାର୍ଥୀମାନେ, ସାଂସଦ ପ୍ରାର୍ଥୀ ହୁଅନ୍ତୁ ବା ବିଧାୟକ ପ୍ରାର୍ଥୀମାନେ, ସମସ୍ତେ ଦିନ ରାତି ତମାମ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି, ସେମାନଙ୍କର ମୁଦ୍ଦା ଲୋକଙ୍କ ପାଖରେ ପହଞ୍ଚାଉଛନ୍ତି ଏବଂ ଅଞ୍ଚଳର ଯେଉଁ ବିକାଶ ହୋଇଛି ତାକୁ ମଧ୍ୟ କିଭଳି ଭାବରେ ସେମାନେ କରିବେ ତାକୁ ମଧ୍ୟ ଲୋକଙ୍କ ପାଖରେ ପହଞ୍ଚାଉଛନ୍ତି। ତେବେ ଏବେ ଆମ ସହିତ ଅଛନ୍ତି ସାଂସଦ ରବୀନ୍ଦ୍ର କୁମାର ଜେନା, ତାଙ୍କ ପାଖକୁ ଯିବାକୁ ଚାହିଁବ। ସାର୍, କେମିତି ଚାଲିଛି ପ୍ରଚାର? ବର୍ତ୍ତମାନ ବିରୋଧୀ ବହୁତ କିଛି ଦୋଷାରୋପ କରୁଛନ୍ତି, ଆରୋପ କରୁଛନ୍ତି, ସେସବୁ ଖଣ୍ଡନ କରି ଆପଣ କେମିତି ଲୋକମାନଙ୍କ ପ୍ରିୟଭାଜନ ହେଇପାରିବେ ଆଉ କେମିତି ଜିତିବେ?
ଦେଖନ୍ତୁ, 2014ରେ ଯେତେବେଳେ ଆମେ ନିର୍ବାଚନ ପାଇଁ ଲୋକଙ୍କ ପାଇଁ ଯାଇଥିଲୁ, ଗୋଟିଏ ମୁଦ୍ଦା ନେଇ ଯାଇଥିଲୁ, ବିକାଶ। ଗତ 5 ବର୍ଷରେ କ'ଣ ବିକାଶ ହେଇଛି ଲୋକଙ୍କ ପାଖରେ ତାର ଲମ୍ବା ତାଲିକା ଅଛି। 5000 କୋଟି ଟଙ୍କା ଖର୍ଚ୍ଚରେ ସୁବର୍ଣ୍ଣରେଖା ବନ୍ଦର ହଉ, ଯେଉଁଠିକି 12,000ରୁ ଅଧିକ ଯୁବକ ଯୁବତୀ ସ୍ଥାନ ପାଇବେ। ଆମେ ବାଲେଶ୍ୱର ସହରରେ ଛିଡ଼ା ହେଇଛୁ, ଏଠି ରିଙ୍ଗ ରୋଡ଼ଠୁ ଆରମ୍ଭ କରି ଇଡକୋ ଟାୱାର ଏବଂ ବିଭିନ୍ନ ପ୍ରକାର ରାସ୍ତା, ଜେଲ୍ ସିଫ୍ଟିଂ, ବହୁ ପ୍ରକଳ୍ପ ଆମେ ହାତକୁ ନେଇଛୁ। ସେଥିରେ ଲୋକମାନେ ନିଶ୍ଚିତ ଭାବରେ ବହୁ ମାତ୍ରାରେ ଉତ୍ସାହୀ ଅଛନ୍ତି ଏବଂ ଆମେ ଯାହା ସ୍ପଷ୍ଟ ଭାବରେ ଦେଖିପାରୁଛୁ, ଲୋକଙ୍କ ଭିତରେ ନବୀନ ପଟ୍ଟନାୟକଙ୍କ ପ୍ରତି, ବିଜୁ ଜନତା ଦଳ ପ୍ରତି, ସ୍ଥାନୀୟ ନେତୃବୃନ୍ଦଙ୍କ ପ୍ରତି ଆଗ୍ରହ ବହୁ ମାତ୍ରାରେ ପ୍ରକାଶ ପାଇଛି। ଏବଂ ଆଜି ଆମେ ସ୍ପଷ୍ଟ ଭାବରେ ଏକ ଚିତ୍ର ଦେଖିପାରୁଛୁ, ବାଲେଶ୍ୱର ଜିଲ୍ଲାରେ 8ଟାରୁ 8ଟା ବିଧାନସଭା ଜିତିବା ସହିତ ଲୋକସଭାରେ ମଧ୍ୟ ବହୁମତରେ ଏବେ ଜିତିବ ବୋଲି ଆମେ ଆଶା କରୁଛୁ।
ତେବେ ସାର୍, ଯେଉଁ ନବଜ୍ୟୋତି ପଟ୍ଟନାୟକ କହୁଛନ୍ତି ଯେ ସେ ତାଙ୍କୁ ବାହାରୁ ଆସିଛନ୍ତି ବୋଲି କୁହାଯାଉଛି ଏବଂ ଯେଉଁ ବର୍ତ୍ତମାନ ଶାସକ ଦଳର ସରକାର ବା ଆପଣମାନେ କିଛି କରିନାହାନ୍ତି ଏବଂ ବିଜେପି ମଧ୍ୟ ଡିଣ୍ଡିମ ପିଟୁଛି ବୋଲି ସିଏ ବି ତାଙ୍କୁ ଅଭିଯୋଗ କରୁଛନ୍ତି, ସାର୍, କିଭଳି ଭାବରେ ତାଙ୍କୁ ଆପଣ କାଉଣ୍ଟର କରିବେ?
ନବଜ୍ୟୋତି ବାବୁ ବାଲେଶ୍ୱର ପାଇଁ ନୂଆ ଲୋକ, ବାଲେଶ୍ୱର ବିଷୟରେ ହୁଏତ ତାଙ୍କର ବେଶୀ ଇନଫର୍ମେସନ୍ ନାହିଁ, ତଥ୍ୟ ନାହିଁ, ସେଥିପାଇଁ ହୁଏତ କଥା କହିପାରନ୍ତି। ଗତ 5 ବର୍ଷ ଇତିହାସ ଦେଖିଲେ ବା ପଢ଼ିଲେ, ଖବରକାଗଜ ପୃଷ୍ଠା ଦୌଡ଼ିଲେ ସବୁ ଜିନିଷ ଜଣାପଡ଼ିବ। 5000 କୋଟି ଟଙ୍କା ବନ୍ଦର, ଚାରି ଚାରିଟା ରେଲୱେ ଓଭରବ୍ରିଜ୍, ରିଙ୍ଗ ରୋଡ଼, 320 କୋଟି ଟଙ୍କାର ପ୍ରୋଜେକ୍ଟ, ଏଭଳିଆ ଲମ୍ବା ତାଲିକା ରହିଛି। ସେ ଖବରକାଗଜ ପଢ଼ିଲେ ସେ ଜାଣିପାରିବେ ଯେ କ'ଣ ହେଇଛି କି ନ ହେଇଛି।
ସାର୍, ବିଜେପି ଦାବି କରୁଛି ଯେହେତୁ ମୋଦି ଆସୁଛନ୍ତି ଯେ ବର୍ତ୍ତମାନ ମୋଦିଙ୍କର ଆଗମନ ନେଇ ବିଜେପି ଛାନିଆ ହେଇଯାଇଛି ଏବଂ କଂଗ୍ରେସ ପାଦ ତଳୁ ଜମି ଖସି ଯାଉଛି। ସାର୍, ତାକୁ ନେଇକି ଆପଣ କେମିତି କାଉଣ୍ଟର କରିବେ?
ମୋଦିଜୀଙ୍କର ସବୁଠୁ ଭଲ ସମୟ ଥିଲା ତାଙ୍କ ରାଜନୈତିକ ଜୀବନରେ 2014ରେ। 2014ରେ ଓଡ଼ିଶାରେ ସେ କିଛି କରିପାରିଲେ ନାହିଁ, ଆଉ ଏଥର ମଧ୍ୟ ସେତିକି କରିପାରିବେ ନାହିଁ ଯେଉଁଟା 2014ରେ କରିଥିଲେ। ବିଶେଷ କରି ବାଲେଶ୍ୱର ଜିଲ୍ଲାରେ ତାର କୌଣସି ପ୍ରଭାବ ପଡ଼ିବ ନାହିଁ। 3ଟି ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ସହିତ ଲଢ଼େଇ ହେବ, ଆଉ 5ଟି ନିର୍ବାଚନ ସହିତ 5 ବିଜେପି ସହିତ ଲଢ଼େଇ ହେବ। ବର୍ତ୍ତମାନ ଗୋଟିଏ ଲଢ଼େଇ ବାଲେଶ୍ୱରରେ ଚାଲିଛି ଯେ 2 ନମ୍ବର କିଏ ରହିବ, 3 ନମ୍ବର କିଏ ରହିବ, ଏ ଲଢ଼େଇ ଚାଲିଛି ବିଜେପି ଆଉ କଂଗ୍ରେସ ଭିତରେ। ବିଜେଡି ବହୁତ କ୍ଷେତ୍ରରେ ଆଗରେ ଅଛି ଏବଂ ବିଜୟବାନା ଉଡ଼େଇବ ବିଜେଡି।
କେତେଟା ସିଟ୍ ମିଳିବ ବୋଲି ଆପଣ ପୁରା ଆସ୍ଥା ପ୍ରକଟ କରୁଛନ୍ତି, ପୁରା କନଫିଡେନ୍ସ ରହିଛି?
ଆମେ 8ଟାରୁ 8ଟା ବିଧାନସଭାରେ ନିଶ୍ଚିତ ଭାବରେ ଜିତିବା ପାଇଁ ଆଶା ରଖିଛୁ ଏବଂ ଲୋକଙ୍କର ସମର୍ଥନ ମଧ୍ୟ ସେୟା ମିଳୁଛି। ଲୋକସଭାରେ ମଧ୍ୟ ଗତ ଥର ଅପେକ୍ଷା ଏଥର ଅଧିକ ବହୁମତରେ ଆମେ ଜିତିବୁ ବୋଲି ଆମେ ଆଶା ରଖିଛୁ।
ନିହାତି ଭାବରେ ସମର୍ଥନ ଅଧିକ ମିଳିବ। ତେବେ ଏଠି ଜୀବନ ଭାଇ ଆମ ସହିତ ଅଛନ୍ତି, ବିଧାୟକ ପ୍ରାର୍ଥୀ ସଦର ପାଇଁ, ତାଙ୍କୁ ପଚାରିବେ। ସାର୍, ଆପଣ ମଧ୍ୟ ବର୍ତ୍ତମାନ ମାରାଥନରେ ବର୍ତ୍ତମାନ ପ୍ରଚାର ପାଇଁ ବାହାରିଛନ୍ତି। ସାର୍, କେମିତି ରହିଛି ଲୋକଙ୍କର ଅଭିଯୋଗ ଯେ ବର୍ତ୍ତମାନ ସଦର ଅଞ୍ଚଳରେ ବହୁତ କିଛି ବିକାଶ ହେଇପାରିଥାନ୍ତା, ହେଇନାହିଁ, ସ୍ଲମ୍ ଏରିଆରେ ଲୋକମାନେ ରହିଯାଇଛନ୍ତି, ପଟା ପାଇନାହାନ୍ତି ଏବଂ ବହୁତ କିଛି ଅଭିଯୋଗ, କିଭଳି ଭାବରେ ତାଙ୍କୁ ଖଣ୍ଡନ କରିବେ ଆପଣ?
ଭାରତବର୍ଷର ପ୍ରଥମ ମୁଖ୍ୟମନ୍ତ୍ରୀ ହେଉଛନ୍ତି ନବୀନ ପଟ୍ଟନାୟକ, ଯିଏକି ସ୍ଲମ୍ ଡ୍ୱେଲର୍ସ ବର୍ଗ, ସ୍ଲମ୍ ଏରିଆ ଲୋକଙ୍କ ପାଇଁ ସ୍ଥାୟୀ ଜାଗାର ବ୍ୟବସ୍ଥା କଲେ ଏବଂ ଏଟା ସାରା ପୃଥିବୀରେ ଏଟା ପ୍ରଶଂସିତ ହେଲେ। ତେଣୁ ସମସ୍ତଙ୍କୁ ଆପଣ ଦେଖିବେ, ସମସ୍ତଙ୍କର ଘର ସର୍ଭେ ହେଇଛି, ପଟା ମଧ୍ୟ ପାଖାପାଖି 3500 ଆମେ ପଟା ଦେଇସାରିଛୁ, ଜମିର ରେକଗ୍ନିସନ୍ ଦିଆସରିଛି। ଏବଂ ତା ସହିତ ଏଥର ଗୋଟେ ନୂଆ ଜିନିଷ ଦେଖିବା ପାଇଁ ମିଳୁଛି ଯେଉଁ ପ୍ରଚାରରେ, ଯେ ସ୍ୱତଃସ୍ଫୂର୍ତ୍ତ ଭାବରେ ଯୁବକ ଏବଂ ମହିଳା ମାନେ ଅତ୍ୟଧିକ ମାତ୍ରାରେ, ମାନେ ଆଶାତୀତ ଭାବରେ ସେମାନେ ସାମ୍ନାକୁ ଆସୁଛନ୍ତି ଏବଂ ଯୁବ ଭୋଟର, ନୂଆ ଭୋଟର ଏବଂ ମହିଳା ଭୋଟର ଇଏ ମାନେ ମୋର୍ ଦେନ୍ 75-80% ବିଜୁ ଜନତା ଦଳ ସାଙ୍ଗରେ ଅଛନ୍ତି। ଏବଂ ବାଲେଶ୍ୱର ବିକାଶ ହେଇଛି କି ନାହିଁ, ଆପଣ ଖାଲି ରାସ୍ତାଘାଟ ସବୁ କିଛି ହଉ, ଲାଇଟ୍, ବିଜୁଳି, 5 ବର୍ଷ ତଳର ଯଦି ଆପଣଙ୍କ ପାଖରେ ଭିଡ଼ିଓ ଥିବ, ଆପଣ ଯଦି ଦେଖିପାରିବେ ତାହେଲେ ବିକାଶ ଆପଣଙ୍କ ସାମ୍ନାରେ ଦେଖାଯିବ। ସେ କମ୍ୟୁନିକେସନ ହଉ, ସେ ବ୍ରିଜ୍ ହଉ, ସବୁ କ୍ଷେତ୍ରରେ ବାଲେଶ୍ୱରରେ ଗୁଡ଼ିଏ ବିକାଶ ହେଇଛି।
ବିକାଶ ତ ବହୁତ କିଛି ଅଛି, ଆହୁରି କିଛି ହବାକୁ ବାକି ଅଛି କି ଯାହାକି ଆପଣ ଜିତିଲେ ସେସବୁକୁ ନିହାତି ଭାବରେ ପୂରଣ କରିବେ?
ସ୍ୱାଭାବିକ ଭାବରେ ବିକାଶ ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍, ବିକାଶର କେବେ ଶେଷ ନାହିଁ। ଆମେ ଏଟା ପ୍ରଥମ ସିଙ୍ଗଲ ରୋଡ ଥିଲା, ଆକୁ ବାଇଲେନ୍ କଲୁ, ଏବେ ଫୋର୍ ଲେନିଂ ଆରମ୍ଭ ହେଇଛି। ତେଣୁ ଇଏ କାର୍ଯ୍ୟ ଚାଲି ରହିବ ଏବଂ ବାଲେଶ୍ୱର ସହରକୁ ଗୋଟେ କର୍ପୋରେସନ କରିକି ଆକୁ ଆମେ ଗୋଟେ ବଡ଼ ବିକଶିତ ସହରରେ ପରିଣତ କରିବାର ଲକ୍ଷ୍ୟ ରହିଛି ଏବଂ ରୁରାଲ ଏରିଆକୁ ବନ୍ୟାମୁକ୍ତ ଏ ଅଞ୍ଚଳ କରିବାର ଗୋଟେ ଯୋଜନା ରହିଛି।
ବିରୋଧୀ ଆପଣଙ୍କୁ ଏତେ ଆରୋପ କରୁଛନ୍ତି, ଦୋଷାରୋପ କରୁଛନ୍ତି, ତାକୁ ଖଣ୍ଡନ କେମିତି କରିବେ?
ବିରୋଧୀ କ'ଣ ଦୋଷାରୋପ କରୁଛନ୍ତି ମୁଁ ତ ଜାଣିନାହିଁ। ଆମେ କାମ କରିଛୁ, ଲୋକଙ୍କ ପାଖକୁ ଯାଇଛୁ ଏବଂ ସବୁଠାରୁ ବଡ଼ କଥା ହେଲା 15 ବର୍ଷ ଭିତରେ ଆମେ ଆମ ଦେହରେ ଦୁର୍ନୀତିର, ନବୀନଙ୍କ ଦେହରେ ଲାଗିନାହିଁ, ଆମ ଦେହରେ ଲାଗି ଦୁର୍ନୀତିର ଛିଟା ଆମ ଦେହରେ ଲାଗିନାହିଁ। ଏଟା ଗର୍ବର ସହିତ ଆମେ କହିପାରୁଛୁ।